କୋରାପୁଟ ଜିଲ୍ଲା ଅନ୍ତର୍ଗତ ଲମତାପୁଟର ଦୁଇ ଆଦିବାସୀ ଯୁବକ ସୁରେନ୍ଦ୍ର ମୁଦୁଲି ଓ ବାବୁଲା ମୁଦୁଲି ଗ୍ରୀନ୍ ଇଣ୍ଡିଆ ବାର୍ତ୍ତା ନେଇ ଲୋକଙ୍କୁ ସଚେତନତା କରିବା ଉଦ୍ଦେଶ୍ୟରେ ନିଜ ଦୃଢ଼ ଇଚ୍ଛାଶକ୍ତି ବଳରେ ଜୟପୁରଠାରୁ କେଦାରନାଥ ପର୍ଯ୍ୟନ୍ତ ଦୀର୍ଘ 2200 କିଲୋମିଟର ସାଇକେଲ ଯୋଗେ ଯାତ୍ରା କରିବାକୁ ବାହାରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ନବରଙ୍ଗପୁରଠାରେ ତାଙ୍କ ଯାତ୍ରା ଆସି ପହଞ୍ଚିଥିଲା। ସାଇକେଲ ଯୋଗେ ନବରଙ୍ଗପୁର ପହଞ୍ଚିବା ପରେ ଉଭୟ ସୁରେନ୍ଦ୍ର ଓ ବାବୁଲାଙ୍କ ବାଲ୍ୟ ବନ୍ଧୁ ତଥା ନଗର ଯୁବ କଂଗ୍ରେସ ସଭାପତି ଶ୍ରୀ ସୁରଜଲାଲ ନବରଙ୍ଗପୁର ଇନ୍ଦ୍ରାବତୀ ସୀମାରେ ଉପସ୍ଥିତ ରହି ସ୍ୱାଗତ କରିଥିଲେ ଏବଂ ପରେ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଶ୍ରୀ ମୁନ୍ନା ତ୍ରିପାଠୀଙ୍କ ବାସଭବନରେ କିଛି ସମୟ ବିଶ୍ରାମ କରିବା ପରେ ଜିଲ୍ଲା ସଭାପତି ଶ୍ରୀ ତ୍ରିପାଠୀ ସେମାନଙ୍କ ସହ ବିସ୍ତୃତ ରୂପେ ଆଲୋଚନା କରି ଏହି ଯାତ୍ରା ସଫଳ ହେବା ସହ ସେମାନଙ୍କ ମହତ୍ ଉଦ୍ଦେଶ୍ୟ ପୂରଣ ହେବା ନିମନ୍ତେ କାମନା କରିବା ସହ ଆଗାମୀ ଦିନରେ ଯଥାସମ୍ଭବ ସାହାଯ୍ୟ ଓ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହାସହ ନବରଙ୍ଗପୁର ନଗରରେ ଉଭୟଙ୍କ ଏହି ଯାତ୍ରା ପ୍ରବେଶ କରିବା ମାତ୍ରେ ବିଭିନ୍ନ ସାଧାରଣ ଲୋକ ସେମାନଙ୍କ ନିକଟରେ ପହଞ୍ଚି ଏହି ଯାତ୍ରା ସଫଳ ହେବାକୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇବାର ପରିଲକ୍ଷିତ ହୋଇଥିଲା। ଏହା ପୂର୍ବରୁ ଉଭୟ ବିଭିନ୍ନ ଅଞ୍ଚଳ ସାଇକେଲ ଯୋଗେ ବିଭିନ୍ନ ସାମାଜିକ ବାର୍ତ୍ତା ନେଇ ଲୋକଙ୍କ ନିକଟରେ ପହଞ୍ଚିଛନ୍ତି। କିଛିଦିନ ପୂର୍ବରୁ ଲେ ଲଦାଖ ସାଇକେଲ ଯୋଗେ ରକ୍ତଦାନ ଉପରେ ସଚେତନର ବାର୍ତ୍ତା ନେଇ ଯାତ୍ରା ସମ୍ପୂର୍ଣ୍ଣ କରିଥିଲେ। ପ୍ରକାଶ ଥାଉକି, ଏହି ଯାତ୍ରା ସମ୍ପୂର୍ଣ୍ଣ ହେବା ନିମନ୍ତେ 3 ମାସ ସମୟ ଲାଗିବ ବୋଲି ଉଭୟ ପ୍ରକାଶ କରିଛନ୍ତି।
ମୋ ନାଁ ବାବୁଲା ମୁଦୁଲି, ମୋ ଘର ଲମତାପୁଟ, କୋରାପୁଟ ଜିଲ୍ଲା। ତ ଆମେ କୋରାପୁଟରୁ ବାହାରିଛୁ ଉତ୍ତରାଖଣ୍ଡ କେଦାରନାଥ ଯାତ୍ରା ଅଭିମୁଖେ ସାଇକେଲରେ। ଆଉ ଏଇ ସାଇକେଲ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସବୁଜ ଭାରତ ଆୱାରନେସ୍। ତ ଆଜିକାଲି ଆପଣ ଦେଖୁଥିବେ ଯେଉଁ ରାପିଡ଼ ରେଟ୍ରେ ଯେଉଁ ପଲ୍ୟୁସନ୍ ଚାଲିଛି, ସେସବୁକୁ ଦୃଷ୍ଟି ରଖି ଆମେ ଏଇ ସାଇକେଲିଂ ଯାତ୍ରା କରିବା ବୋଲିକି ମୁଁ ଆଉ ମୋ ସାଙ୍ଗ ପ୍ଲାନ୍ କଲୁ। ତ ଏନେଇ ଆମେ ଯାଉଛୁ କେଦାରନାଥ, ଯାହାର ଡିଷ୍ଟାନ୍ସ ହେବ କୋରାପୁଟରୁ 2200 କିଲୋମିଟର। ଆଉ ଏଇଟା ତ ମୋ ସେକେଣ୍ଡ ଟ୍ରିପ୍। ୟା ପୂର୍ବରୁ ମୁଁ ଯାଇଥିଲି ଲେ ଲଦାଖ, ଯେଉଁଟାକି ଆମ କୋରାପୁଟରୁ ପଡ଼ିବ 2500 କିଲୋମିଟର। ତା ସହିତ ଓଡ଼ିଶାରେ ପୁରୀ, କୋଣାର୍କ ଆଉ ବିଶାଖାପାଟନମ୍ ଏସବୁ ମଧ୍ୟ ମୁଁ ସାଇକେଲରେ ସମ୍ପୂର୍ଣ୍ଣ କରିସାରିଛି।
ଜିଲ୍ଲାର ଦୁଇ ଆଦିବାସୀ ଯୁବକ ବାବୁଲା ମୁଦୁଲି, ସୁରେନ୍ଦ୍ର ମୁଦୁଲି, ସେମାନେ ତାଙ୍କର ଯେଉଁ ବାରବୁଲା ଗୋଟେ ସଂଗଠନ କରିଛନ୍ତି ସାଇକେଲ ମାଧ୍ୟମରେ। ସେମାନେ ବିଶାଖାପଟ୍ଟନମ ଥରେ ଯାଇଥିଲେ, ଗତ ଥର ଲେ ଲଦାଖ ଯାଇଥିଲେ, ଏବେ ସେମାନେ ବାହାରିଛନ୍ତି କେଦାରନାଥ ଯାତ୍ରା କରିବା ପାଇଁ। ଗତକାଲି ମୁଁ ମଧ୍ୟ କାଶ୍ମୀରରୁ ଫେରିଛି। ସେ ଉପତ୍ୟକା ଏତେ ବିସ୍ମୟକର ଓ ମାନେ ରାସ୍ତା ସଙ୍କଟପୂର୍ଣ୍ଣ ରାସ୍ତାକୁ ସେମାନେ କିଭଳି ସାଇକେଲରେ ଅତିକ୍ରମ କରୁଛନ୍ତି, ତାହା ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ଏଭଳି କୋରାପୁଟ ଜିଲ୍ଲାର ଦୁଇ ଯୁବକଙ୍କର ଯେଉଁ କାର୍ଯ୍ୟକ୍ରମକୁ ସାରା ଅବିଭକ୍ତ କୋରାପୁଟ ଜିଲ୍ଲା ଆଜି ଗର୍ବ ଅନୁଭବ କରୁଛି। ମୁଁ ଖୁସି ଯେ ସେମାନେ ଯୁବକମାନଙ୍କ ପାଇଁ ପ୍ରେରଣା ହୁଅନ୍ତୁ। ପରିଶ୍ରମ ସାଧନା ମଣିଷକୁ ଶୀର୍ଷ ସ୍ଥାନରେ ପହଞ୍ଚେ। କାଲିକି ଏମାନଙ୍କୁ ସରକାରର ପ୍ରୋତ୍ସାହନ, ଆମ ଭଳି ପ୍ରତିଷ୍ଠିତ ଯେଉଁମାନେ ଅଛନ୍ତି ନେତାମାନେ, ସେମାନଙ୍କର କାର୍ଯ୍ୟକ୍ରମକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଆମେ ସମସ୍ତେ ଆଗେଇ ଆସିବା ଉଚିତ।